ଆଜି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ମାଳି ସମାଜ ଦୁର୍ଯ୍ୟୋଧନ ମାଳିଙ୍କ ନେତୃତ୍ୱରେ ଏକ ବିଶାଳ ବୈଠକ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ଏହି ବୈଠକରେ ବନବାସୀ ମାନ୍ୟତା, ଶିକ୍ଷାର ବିକାଶ, କୃଷିର ଉନ୍ନତିକରଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ଗ୍ରାମର ଉନ୍ନତିକରଣ, ସଂଗଠନର ସୁଦୃଢ଼ୀକରଣ ଏବଂ ରାଜନୈତିକ ଅଧିକାର ଦାବିରେ ଏହି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦାଶରଥୀ ମାଳି, ଉପସଭାପତି କହ୍ନେଇ ବୈଦ୍ୟ, ସମ୍ପାଦକ ଅମିନ୍ଦ୍ର ଖରା, ମଞ୍ଚ ପରିଚାଳକ ରାଜେନ୍ଦ୍ର ଖରା, ଜାତି ସଭାପତି ବୈଦ୍ୟନାଥ ମାଳି, ହରେକୃଷ୍ଣ ମାଳି, ଗୁପ୍ତ ଖରା, ଯୋଗେଶ୍ୱର ମାଳି, ଟଙ୍କଧର ମାଳି, ବିଶ୍ୱନାଥ ମାଳି, ସବା ମାଳି, ମୁକୁନ୍ଦ ମାଳି, ଦାମ ମାଳି, ପଦ୍ମନ ମାଳି, ନୀଳସୁନ୍ଦର ମାଳି ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଜୟପୁର ବ୍ଲକ।
ଆପଣଙ୍କର ଯେଉଁ ବୈଠକ ହେଇଛି, କ'ଣ ସବୁ ଦାବି ରଖିଛନ୍ତି?
ଆମର ଯେଉଁ ମାଳି ସମାଜ ବିକାଶ ପରିଷଦ ଅବିଭକ୍ତ କୋରାପୁଟ ଜିଲ୍ଲା ବନ ଆମର ଯେଉଁ ଆଦିବାସୀ ମାନ୍ୟତା, ମାଳି ସମାଜର ଆଦିବାସୀ ମାନ୍ୟତା ଥିଲା ତ ବା ବନବାସୀ ମାନ୍ୟତା ଥିଲା 1953 ମସିହାରୁ 2006 ପର୍ଯ୍ୟନ୍ତ। ସେଇ ମାନ୍ୟତା ଆଜି ସରକାର ଆମଠାରୁ ଛଡ଼ାଇ ନେଇଛନ୍ତି। ସେଥିପାଇଁ ସେଇ ମାନ୍ୟତାକୁ ଆମକୁ ଫେରାଇ ଦିଆ ନଗଲା ପର୍ଯ୍ୟନ୍ତ ଆମେ ଅହରହ ଏଭଳି ସମାବେଶ କରିକି ଆଗକୁ ବଢ଼ିବୁ। ଆଉ ଶିକ୍ଷାର ବିକାଶ, ଆମର ଶିକ୍ଷାର ବିକାଶ, ଆମ ପୁଅ ଝିଅମାନଙ୍କୁ କୌଣସି ହଷ୍ଟେଲର ସୁବିଧା ନାହିଁ କି ପାଠ ମାନେ ହଷ୍ଟେଲର ସୁବିଧା ନାହିଁ କିମ୍ବା ଆମକୁ କୌଣସି ଚାକିରି କ୍ଷେତ୍ରରେ ସୁବିଧା ନାହିଁ ଆମର। ଏଇଥିପାଇଁ ଆମକୁ ଏ ସୁବିଧା ବା ମାନ୍ୟତା ଆଗରୁ ଥିଲା, ସେଇଟା ଦିଆଯାଉ।
ଆଜିର ଏ ଯେଉଁ ବୈଠକ ବିଷୟରେ କ'ଣ କହିବେ?
ଆଜିର ବୈଠକ ଆମର ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦରୁ ମୁଖ୍ୟ ଆକର୍ଷଣ ବିଷୟ ହେଲା, ଏଇଟା ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟର ଏଠି ଆମର ମାଳି ସମାଜର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିଥିଲେ। ଆଉ ଆଜିର ବୈଠକର ମୁଖ୍ୟ ଆମର ଦାବି ରହିଲା ସରକାର ପାଖରେ, ଏହା ହେଉଛି ଆମର ଯେଉଁ ବନବାସୀ ମାନ୍ୟତା। ଆମେ ହେଉଛୁ ଏଠିର ଯେଉଁ ବନ, ଯେଉଁ ଜଙ୍ଗଲର ଅଧିବାସୀ। ତେଣୁ ଏହି ବନବାସୀର ମାନ୍ୟତା ଆମ ପାଖରେ ମଧ୍ୟ 1950ରୁ 2006 ପର୍ଯ୍ୟନ୍ତ ବି ଆମେ ସେଇ ମାନ୍ୟତା ଉପଭୋଗ କରି ଆସିଥିଲୁ, କିନ୍ତୁ
ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ମଧ୍ୟ ଏଠି ନିଷ୍ପତ୍ତି ନିଆଗଲା। ଯେହେତୁ ମାଳି ସମାଜର ଆଜି ପର୍ଯ୍ୟନ୍ତ ଯେଉଁ ଦୁଇଟା ପିଢ଼ି, ତିନିଟା ପିଢ଼ି ବିତିଗଲାଣି, କିନ୍ତୁ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବାର କୌଣସି ପ୍ରକାର ସୁବ୍ୟବସ୍ଥା ସରକାର କରୁନାହାନ୍ତି ଏବଂ ଚାକିରି କ୍ଷେତ୍ରରେ କୌଣସି ପ୍ରକାର ସେ ପ୍ରକାର ସୁବିଧା ଦେବାର ବ୍ୟବସ୍ଥା ନାହିଁ ଏବଂ ରାଜନୈତିକ ବ୍ୟବସ୍ଥା ମଧ୍ୟ କିଛି ନାହିଁ। ତା ସାଙ୍ଗକୁ ଆମ ମାଳି ଲୋକ ବର୍ତ୍ତମାନ ଯେଉଁ ଦୈନିକ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଆଙ୍କର ଗୋଟେ ମାତ୍ର ବଞ୍ଚିବାର ରାସ୍ତା ହେଉଛି ଚାଷ। ଚାଷକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ଇନକମ୍ ସୋର୍ସ ଏ ମାଳି ଜାତି ପାଖରେ ନାହିଁ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ମାଳି ସମାଜ ବିକାଶ ପରିଷଦ ସରକାରକୁ ଅନୁରୋଧ କରୁଛି ଯେ ତୁରନ୍ତ ରାଜନୈତିକ ଅଧିକାର, ପାଠପଢ଼ା ଅଧିକାର ଏବଂ ଚାକିରି କ୍ଷେତ୍ରରେ ଅଧିକାର ଦିଆଯାଉ।